ବ୍ରାହ୍ମଣୀ ନଦୀର ବନ୍ୟାଜଳ ଯୋଗୁଁ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଭୟଙ୍କର ଭାବରେ ସ୍ଥିତି ସୃଷ୍ଟି ହୋଇଛି। ନଦୀର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ପ୍ଲାବିତ ହୋଇଥିବାବେଳେ ଲୋକେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ବରୀ ବ୍ଲକ ବାଙ୍କସାହି ନିକଟରେ ପ୍ରଥମେ 50 ଫୁଟରୁ ଅଧିକ ଘାଇ ହୋଇଥିବା ବେଳେ ବର୍ତ୍ତମାନ ଏହା ବଢ଼ି 150 ଫୁଟରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି। ବନ୍ୟା ଯୋଗୁଁ ପାଖାପାଖି 4ରୁ 5ଟି ପଞ୍ଚାୟତ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେହିପରି ଚନ୍ଦନପୁରଠାରେ 3ଟି ଛୋଟ ବଡ଼ ଏବଂ ଅରୁଣାଳ ମେଣ୍ଢାଘାଇଠାରେ ଗୋଟିଏ ଘାଇ ସୃଷ୍ଟି ହୋଇଛି। ନଦୀକୂଳିଆ ଏକାଧିକ ଗାଁ ଗତକାଲିଠୁ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି।
ଲୋକମାନେ ବର୍ତ୍ତମାନ ବାଧ୍ୟ ହୋଇ କାହା ପିଣ୍ଡାରେ ଆଶ୍ରୟ ନେଇଛନ୍ତି, କିଏ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି, କିଏ ଛାତ ଉପରେ ପାଲ ଟାଙ୍ଗି ରହିଛନ୍ତି। ଆମେ ଆସନ୍ତୁ ଗାଁକୁ ଯିବା, ଲୋକଙ୍କ ସ୍ଥିତି କେମିତି କଣ ଅଛି ବୁଝିବା।
କାଲି ଅବଶ୍ୟ ଅଧିକା ପାଣି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବାଲା ଆସିନାହାନ୍ତି। ଅବିକା କିନ୍ତୁ ପାଣି ଟିକେ କମିଥିଲେ ବି ଲୋକମାନଙ୍କର ନାଇଁ ନଥିବା ଅସୁବିଧା ପଡ଼ିଛି କି କୌଣସି ମତ ଶୁଖିଲା ଖାଦ୍ୟ କି ଗରମ ରନ୍ଧା ଖାଦ୍ୟ ବି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଘରେ ଘରେ ପାଣି, ସମସ୍ତେ ହଇରାଣ ହେଉଛନ୍ତି। ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଆଇଥିଲେ ରହିବା ପାଇଁ, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ 5 ଫୁଟ 6 ଫୁଟ ପାଣି।
ଆମେ ବହୁତ ହଇରାଣରେ ଅଛୁ, କାହିଁକିନା ଆମର ଘର ପାଣି, ଘର ଭିତରେ ବି 2 ଫୁଟ 3 ଫୁଟ ପାଣି ପଶି ସାରିଛି। ଆମେ ବର୍ତ୍ତମାନ ବହୁତ ହଇରାଣରେ ଅଛୁ। ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ ମିଳିନାହିଁ। ଆମେ ବହୁତ ହଇରାଣ ହେଉଛୁ। ଛାତ ଉପରେ ଅବଶ୍ୟ ପାଲ ଖଣ୍ଡେ ମାରିବା ପାଇଁ ଆମର ନାହିଁ, ପାଲ ବି ମିଳିନାହିଁ। ଆମେ ବହୁତ ହଇରାଣରେ ଅଛୁ, ଛୁଆ ପିଲାକୁ ଧରିକି ବହୁତ ହଇରାଣ ହେଉଛୁ।
ହେଲା।
କାଲି କଣ କେମିତି ରହିଲେ ଆପଣ?
ସେଇଭଳିଆ ରହିନୁ, କିଛି ଇଏ କରିପାରିନୁ, ଚୁଲି ନାଗିନି, କିଛି କରିନି, ଖାଲି ସେଇଭଳିଆ ଟିକେ ଚା ପାଣି ଟିକେ ପିଇକି ଅଛି।
ତ କେହି ପହଞ୍ଚି ନଥିଲେ ଆପଣ?
ନା, କେହି କିଛି ଦେଇନାହାନ୍ତି।
ଆଜି ପହଞ୍ଚିଛନ୍ତି?
ହଁ, ଆଜି।
କାଲିଠୁ ପାଣି ଘେରରେ ରହିଥିଲେ, କିଛି ଖିଆପିଆ କରିନଥିଲେ। ଯାହା ହଉ ଆଜି ବୋଟ୍ ସାହାଯ୍ୟରେ ଆମେ ତାଙ୍କୁ ସହାୟତା ଶୁଖିଲା ଖାଦ୍ୟ କିଛି ଦେଇଛୁ, ଆଉ ଗାଧୁଆଳକୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରିଛୁ। ତାଙ୍କ ପାଖରେ ଆସି ପହଞ୍ଚିକି ସାନ୍ତ୍ୱନା ଦେଇଛୁ, କେହି ପଦାକୁ ବାହାରକୁ ଆସନ୍ତୁ ନାହିଁ, ଥାଆନ୍ତୁ, ଆମେ ଯେତେ ଶୀଘ୍ର ଆମେ ସାହାଯ୍ୟ କରିବୁ।
ମୁଁ ନୋଡାଲ ଅଫିସର କେମିଆପାଳ ଯିବି। ଗତକାଲି ଯେଉଁ 200 ଫୁଟର ଅଧିକ ଘାଇ ହେଇଥିଲା, ସେ ଘାଇରେ ଆମର ଏଇ ମାଳଦା ପଞ୍ଚାୟତର କିଛି ମାଳଦା ଗ୍ରାମର କିଛି ଘର ଏଠି ପାଣି ଘେରେ ରହିଯାଇଥିଲେ। ଆମେ ଏବେ ଆସିକି ପହଞ୍ଚିଲୁ ଓଡ୍ରାଫ ମାଧ୍ୟମରେ। ପ୍ରାୟ ଗୋଟେ ପୁରୁଷରୁ ଅଧିକ ପାଣି ହେବ। ତାଙ୍କୁ ଏବେ ଶୁଖିଲା ଖାଦ୍ୟ ଦେଇଛୁ। ପୁଣି ଆମେ ବ୍ୟବସ୍ଥା କରିଛୁ ତାଙ୍କୁ ଖରାବେଳେ ଏବଂ ରାତିର ଭୋଜନ ଆମେ କେମିତି ତାଙ୍କ ପାଖରେ ସୁରୁଖୁରୁରେ ପହଞ୍ଚି କରିବା ପାଇଁ। ତାଙ୍କୁ ଅନୁରୋଧ ରହିବ, ପାଣିର ମାତ୍ରା ଧୀରେ ଧୀରେ କମିଲାଣି ଅବଶ୍ୟ, କିନ୍ତୁ ଯେହେତୁ ଯେତେ ପାଣି କମିବ ସେତେ ଦୁର୍ଦ୍ଦଶା ବଢ଼ିବ। ଆପଣମାନେ ବାହାରକୁ ବାହାରିବେ ନାହିଁ। ସାପ ବେଙ୍ଗ କଥା କେତେବେଳେ କ'ଣ ହବ, ଯେ ପର୍ଯ୍ୟନ୍ତ ପାଣି ନିୟନ୍ତ୍ରଣାଧୀନ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ବାହାରକୁ ବାହାରିବେ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।